Guys, welcome back. ଆଜି ଆମ ପାଖରେ ଅଛି ମାଇକ୍ରୋସ୍କୋପ୍, ତାର ଅନବକ୍ସିଂ କରାଯିବ। ଦେଖନ୍ତୁ କେମିତି ରହିଛି ତା ଭିତରେ। ପ୍ରଥମେ ଖୋଲା ହେଲା, ତାପରେ ଗୋଟେ ସୋଲ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମାଇକ୍ରୋସ୍କୋପ୍ର ତାର ଡିଭାଇସଟି ବାହାରୁ ଅଛି, ଦେଖିନିଅନ୍ତୁ କିପରି ଜରି ଭିତରେ ପ୍ୟାକିଂ ହେଇକି ଅଛି। ତାକୁ ସୋଲରେ ପୁରା ପ୍ୟାକିଂ କରାହେଇଛି, ଯେମିତି ତାର କିଛି କ୍ଷତି ନ ହେବ। ଆପଣମାନେ ଦେଖିପାରୁଥିବେ, ଜରିକୁ ଏବେ ବାହାର କରାଯିବ। ଏବେ ଜରିଟିକୁ ଆମେ ବାହାର କରିଦେଲୁ। ଏବେ ଦେଖିପାରୁଥିବେ କିପରି ମାଇକ୍ରୋସ୍କୋପଟା ଅଛି। ଏଇଟା ହେଲା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି। ତାର ମାଇକ୍ରୋସ୍କୋପକୁ ଜୁମ୍ କରିବା ପାଇଁ ଏଠି ଲେନ୍ସ ଅଛି। ତଳେ ଆପଣ ଦେଖିପାରୁଥିବେ ମିରର କେମିତି ଲାଇଟ୍ ଆଡ଼ଜଷ୍ଟ କରିବା ପାଇଁ ଅଛି। ତାକୁ କିପରି ବ୍ୟବହାର ହେବ ତା ବି ଦେଖିବୁ। ଆପଣମାନେ ଦେଖିପାରୁଥିବେ ଆଉ କେମିତି ଜରିରେ ସିଲ୍ ହେଇକି ଅଛି, ଦେଖିନିଅନ୍ତୁ। ଆଉ ଏଠି ଲେନ୍ସକୁ ଆଡ଼ଜଷ୍ଟ କରିବା ପାଇଁ ରହିଛି। ଏଠି କେତେ ମେଗା ପିକ୍ସେଲ୍ ଅଛି, 160 to 0.17 ଅଛି। ଆଉ ସାଇଜକୁ ଆଡ଼ଜଷ୍ଟ କରିବା ପାଇଁ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଆମେ ଆଗକୁ ବଢ଼ାଉଛୁ। ଅପ୍ ଡାଉନ୍ କରିହେବ, ଏଇଟା ମୁଭ୍ କରିହେବ ନାଇଁ, ଏ ଲେନ୍ସଟି ମୁଭ୍ କରିହେବ। ଆଉ ତଳେ ଏଇଟା ଲାଇଟ୍କୁ ଆଡ଼ଜଷ୍ଟ କରିପାରିବ ମିରରଟି ତାରି ଭିତରେ ପୁରାଯିବ। ଏବେ ଦେଖିନିଅନ୍ତୁ ମାଇକ୍ରୋସ୍କୋପ୍ ଦେଖୁଛି କିପରି ରିଙ୍କୁ। ଏମିତି ବ୍ୟବହାର କରାଯାଏ ଏହାକୁ। ଏବେ ବିଭୁ ଏହାକୁ ବ୍ୟବହାର କରୁଛି। ମାଇକ୍ରୋସ୍କୋପରେ ବହୁତ ଛୋଟ ଛୋଟ ଜିନିଷକୁ ଜୁମ୍ କରି ଦେଖିହେବ। ଏଇଟା ଦିଅନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ଲେନ୍ସ ଦୁଇଟା ଅଛି, 15x zoom power, ଏଇଟା 10x zoom ଅଛି, 10x, 45x।
ତଳେ ରଖାଯିବ ପ୍ଲେଟଟା। ମାନେ ପ୍ରଶ୍ନ ପଚାରି ଆମେ କହିପାରୁନଥିବୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।